ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ନେଇ ଥମୁନି ଚର୍ଚ୍ଚା। ଧୀରେ ଧୀରେ ଫିଟୁଛି ତାଙ୍କ ସହ ଜଡ଼ିତ ଅନେକ ଗୁମର। ପଦାକୁ ଆସୁଛି ନୀତି ନୂଆ ନୂଆ କଳାକାରନାମା। ସାମ୍ନାକୁ ଆସୁଛି ଅନେକ ବଡ଼ ବଡ଼ିଆଙ୍କ ନାଁ। ହେଲେ କିଙ୍ଗପିନ୍ ଅର୍ଚ୍ଚନାଙ୍କ କଳା କାରନାମାର ଆରମ୍ଭ କେଉଁଠୁ? କେଉଁଠୁ ଆରମ୍ଭ ହୋଇଥିଲା ତାଙ୍କର କେଳେଙ୍କାରୀ? ପାୱାର କରିଡରରେ ତାଙ୍କର ପତିଆରା କେତେ? ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି କିଛି ବଡ଼ ତଥ୍ୟ, ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଚକିତ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କଳାହାଣ୍ଡିର କେସିଙ୍ଗାରୁ ଓଡ଼ିଶାର ପାୱାର କରିଡର, ଲାଞ୍ଜିଗଡ଼ରୁ ଲମ୍ବା ଯାତ୍ରା। କଳାହାଣ୍ଡିରୁ ଭୁବନେଶ୍ୱର, ପୁଣି ରାଜ୍ୟ ବାହାରକୁ ଲମ୍ବିଛି କଳାକାରନାମାର ଚେର। ଲେଡି ବ୍ଲାକମେଲରଙ୍କ ବ୍ଲାକମେଲିଂ ହିଷ୍ଟ୍ରି ପ୍ରାୟ 15 ବର୍ଷ ତଳୁ ଆରମ୍ଭ। ତାଙ୍କୁ ପିଲାବେଳୁ ଜାଣିବା ଲୋକେ କହୁଛନ୍ତି, ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଆରମ୍ଭ ଷଷ୍ଠ ଶ୍ରେଣୀରୁ। 2007 ମସିହାରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ଜଣେ ଯୁବକଙ୍କ ନାଁରେ ଆଣିଥିଲେ ବଳାତ୍କାର ଅଭିଯୋଗ। ସେଇଠୁ ଆରମ୍ଭ ତାଙ୍କର ବ୍ଲାକମେଲିଂ କ୍ୟାରିୟର।
ଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଜଣେ ଯୁବକକୁ ଏକ ସାଂଘାତିକ ଅଭିଯୋଗରେ ଫସାଇ ଦେଇଥିଲା ଅର୍ଚ୍ଚନା।
ଷଷ୍ଠ ଶ୍ରେଣୀରେ ଆଣିଥିଲେ ବଳାତ୍କାର ଅଭିଯୋଗ। 15 ବର୍ଷ ତଳେ ଲାଞ୍ଜିଗଡ଼ରେ କରିଥିଲେ ହଙ୍ଗାମା। ପ୍ରଥମେ କଳାହାଣ୍ଡି ଲାଞ୍ଜିଗଡ଼ କେନ୍ଦୁଗୁଡ଼ାରେ ରହୁଥିଲେ ଅର୍ଚ୍ଚନାଙ୍କ ପରିବାର। ସେଠାରେ ସ୍ଥାନୀୟ ୟୁପି ସ୍କୁଲରେ ସେ ପଢ଼ୁଥିଲେ। ସେତିକି ବେଳେ ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସ୍ଥାନୀୟ ଜଣେ ଯୁବକଙ୍କ ନାଁରେ ସେ ଆଣିଥିଲେ ଯୌନ ନିର୍ଯାତନା ଅଭିଯୋଗ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ ବି କରିଥିଲା। ପରେ ସେ ଜେଲରୁ ମୁକୁଳିଥିଲେ। ତେବେ ଏହି ବିବାଦ ଯୋଗୁଁ କେନ୍ଦୁଗୁଡ଼ା ଛାଡ଼ିଥିଲେ ସେହି ଯୁବକଙ୍କ ପରିବାର।
ଏତିକିରେ କଥା ସରିନଥିଲା। ଯେତେବେଳେ ଅର୍ଚ୍ଚନା ଦଶମ ଶ୍ରେଣୀରେ ଅଧ୍ୟୟନରତ ଥିଲା, କେସିଙ୍ଗାରେ ଏକ ଯାତ୍ରା ପାର୍ଟିରେ ଆସିଥିବା କଳାକାର ସାଙ୍ଗରେ ସେ କୁଆଡ଼େ ଫେରାର ହୋଇଯାଇଥିବା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା।
ଯାତ୍ରା କଳାକାରଙ୍କ ସହ ପ୍ରେମ, କଳାକାରଙ୍କ ସହ ଘର ଛାଡ଼ି ଫେରାର। ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ତାଙ୍କ ମା କେସିଙ୍ଗାକୁ ବଦଳି ହୋଇ ଆସିଲେ। ଏବେ ବି ସେ କେସିଙ୍ଗାରେ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି। କେନ୍ଦୁଗୁଡ଼ାରୁ ଆସି ଅର୍ଚ୍ଚନାଙ୍କ ପରିବାର ତାଙ୍କ ମାମୁଁ ଘର ପାଖ କେସିଙ୍ଗାରେ ରହୁଥିଲେ। ସେଠାରେ ସେ ପଢ଼ୁଥିଲେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ। ଆଉ ହାଇସ୍କୁଲରେ ପଢ଼ିବା ବେଳେ କେସିଙ୍ଗାରେ ପଡ଼ିଥିଲା ଗୋଟିଏ ଯାତ୍ରା ପାର୍ଟି। ଯାତ୍ରା ପାର୍ଟିର ଜଣେ କନିଷ୍ଠ କଳାକାରଙ୍କ ସହ ଗଢ଼ି ଉଠିଥିଲା ଅର୍ଚ୍ଚନାଙ୍କ ପ୍ରେମ ସମ୍ପର୍କ। କେବଳ ସେତିକି ନୁହେଁ, ସେହି ଯାତ୍ରା କଳାକାରଙ୍କ ସହ ଫେରାର ହୋଇଯାଇଥିଲେ ଅର୍ଚ୍ଚନା। କେସିଙ୍ଗାରୁ ଭୁବନେଶ୍ୱର ବ୍ୟୁଟି ପାର୍ଲର, ଜଗବନ୍ଧୁଙ୍କ ସହ ଆରମ୍ଭ ହେଲା ପ୍ରେମ। ଅର୍ଚ୍ଚନାଙ୍କୁ ପରେ ଉଦ୍ଧାର କରି ଘରକୁ ଆଣିଲେ ପରିବାର ଲୋକେ ଏବଂ ସେ ପୁଣି ପାଠ ପଢ଼ିଲେ ଏକ ଘରୋଇ ସ୍କୁଲରେ। ଆଉ ତାପରେ ଭୁବନେଶ୍ୱର ଚାଲି ଆସିଥିଲେ ଅର୍ଚ୍ଚନା ନାଗ। ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଏକ ବ୍ୟୁଟି ପାର୍ଲରରେ କାମ କଲେ ଅର୍ଚ୍ଚନା। ଏଠାରେ ବାଲେଶ୍ୱରର ଜଗବନ୍ଧୁଙ୍କ ସହ ହୋଇଥିଲା ତାଙ୍କର ସାନି ପ୍ରେମ ସମ୍ପର୍କ। ରାଜଧାନୀର ଚାକଚକ୍ୟ ତାଙ୍କୁ ବାୟା କରିଥିଲା। ସମ୍ଭ୍ରାନ୍ତ ଓ ଷ୍ଟାଇଲିଶ ଯୁବତୀଙ୍କୁ ଦେଖି ସେ ବି ସ୍ଥିର କଲେ ନିଜେ ସେମିତି ଚକାଚକ ଜୀବନ ଜିଇଁବେ। ଏଥିପାଇଁ ସେ ଧରିଲେ ଭିନ୍ନ ବାଟ।
କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି, ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି ଫୋନ୍ ଡିଭାଇସେସ୍, ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି।
ମୁମ୍ବାଇରେ ପ୍ଲାଷ୍ଟିକ୍ ସର୍ଜରୀ, ଚେହେରା ବଦଳାଇ ଦେଲେ ଅର୍ଚ୍ଚନା। ଅର୍ଚ୍ଚନା ପ୍ରଥମେ ନିଜ ଚେହେରାରେ ପରିବର୍ତ୍ତନ ଆଣିଥିଲେ। ବିଭିନ୍ନ ପ୍ରସାଧନ ସାମଗ୍ରୀ ବ୍ୟବହାର କରି ନିଜ ଶ୍ୟାମଳ ଚେହେରାକୁ ଗୋରା କରିଦେଇଥିଲେ। କୁହାଯାଉଛି, କୁଆଡ଼େ ମୁମ୍ବାଇରେ ସେ ନିଜ ଚେହେରାର ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ। ସେହି ଚେହେରାର ମାୟାଜାଲରେ ଜଣକ ପରେ ଜଣେ ବଡ଼ବଡ଼ିଆଙ୍କୁ ଫସାଉଥିଲେ। ଗୁପ୍ତ କ୍ୟାମେରାରେ ସେମାନଙ୍କ ଅଶ୍ଳୀଳ ଭିଡ଼ିଓ ସୁଟିଂ କରି ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକମେଲ୍ କରୁଥିଲେ। ଏଥିରୁ ଭଲ ବେପାର ହେବା ପରେ ସେ ଅନ୍ୟ ଯୁବତୀମାନଙ୍କୁ ଆଣି ଏହି ଧନ୍ଦାରେ ସାମିଲ କରାଇଥିଲେ।
ତାକୁ ପ୍ରୁଭ୍ କରିବା ପଡ଼ିବ ଫରେନ୍ସିକ୍ ଲାବୋରେଟୋରୀ ଏସବୁ ଯେ ତାର ଯେ ଟେପ୍ ଅଛି, ଇଏ ହାର୍ଡ଼ ଡିସ୍କ ଅଛି, ପେନ୍ ଡ୍ରାଇଭ୍ ଅଛି, ସେ କେଉଁଠି ଇଏ ହେଇନାହିଁ, ଟ୍ୟାମ୍ପର ହେଇନାହିଁ, ଇମ୍ପର୍ଟାଣ୍ଟ ରହିବ। ସେ ବଢ଼ିଆ ଲୋକ ଦେଇଛନ୍ତି ପଇସା। ଏତେ ପଇସା ସହଜ ଭାବରେ ଆସିବା ସମ୍ଭବ ନୁହେଁ। ସବୁର ସୋର୍ସ ପୋଲିସକୁ ବାହାର କରିବା କଥା।
6-7 ବର୍ଷ ଭିତରେ କୋଟିପତି, ଜାଲରେ ଫସିଲେ ଅନେକ ବଡ଼ ବଡ଼ିଆ। ଏହି ଉପାୟରେ କଳାହାଣ୍ଡି କେସିଙ୍ଗାରୁ ଭୁବନେଶ୍ୱର ଆସିଥିବା ଯୁବତୀ ଅର୍ଚ୍ଚନା ମାତ୍ର 6-7 ବର୍ଷ ଭିତରେ କମାଇଲେ କୋଟି କୋଟି ଟଙ୍କା। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଫିସର, ସିନେ କଳାକାର, ପ୍ରଯୋଜକ, ସୁନା ଗହଣା ବ୍ୟବସାୟୀ, ହୋଟେଲ ମାଲିକ ଆଦି ଅନେକ ବଡ଼ ବଡ଼ିଆ ତାଙ୍କ ଜାଲରେ ଫସୁଥିଲେ। ସେମାନଙ୍କୁ ବ୍ଲାକମେଲ୍ କରି ସେ କମାଉଥିଲେ ପୁଳା ପୁଳା ଟଙ୍କା।
ମାୟାବିନୀର ମାୟାଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଧୀରେ ଧୀରେ ଫିଟୁଛି ଗୁମର। ତେବେ ସମସ୍ତଙ୍କର ସେଇ ତଦନ୍ତକୁ ହିଁ ଅପେକ୍ଷା।
ମେଣ୍ଟିଲାନି ଅର୍ଚ୍ଚନାଙ୍କ ଶୋଷ, ପାୱାର କରିଡରରେ ପତିଆରା। ତେବେ ଏତିକିରେ ମେଣ୍ଟିଲାନି ଅର୍ଚ୍ଚନାଙ୍କ ଶୋଷ। ପାୱାର କରିଡରରେ ବି ସେ ନିଜର ପତିଆରା ବଢ଼ାଇବା ଆରମ୍ଭ କଲେ। ଧୀରେ ଧୀରେ ପାୱାର କରିଡରରେ ବଢ଼ିଲା ତାଙ୍କ ଦବଦବା। ଏମିତି ଏକ ଘଟଣା ଜଣାପଡ଼ିଛି, ଯେଉଁଥିରୁ ଜଣାପଡ଼ୁଛି ଯେ ପାୱାର କରିଡରରେ ତାଙ୍କର ପ୍ରଭାବ କେତେ। ଘଟଣା କିଛି ବର୍ଷ ପୂର୍ବର। କେସିଙ୍ଗା ଆମ୍ବେଦକର ଛକ ନିକଟରେ ରହିଛି ତାଙ୍କର ଏକ ବିଳାସପୂର୍ଣ୍ଣ ଘର, ଯେଉଁଠି ରହୁଛନ୍ତି ତାଙ୍କ ବାପା ମା। ଏହି ବିଶାଳ ଘର ମାତ୍ର ଅଳ୍ପ କିଛି ଦିନ ଭିତରେ ଠିଆ ହୋଇଛି। ତେବେ ଏହି ଘର ସରକାରୀ ଜାଗା ଉପରେ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ କିଛି ଲୋକ। ଅଭିଯୋଗ ଆଧାରରେ ତଦନ୍ତ କରି ଏହାକୁ ଉଚ୍ଛେଦ ଲାଗି ନୋଟିସ୍ କରିବା ସହ ଜେସିବି ନେଇ ପହଞ୍ଚିଥିଲେ ତହସିଲଦାର। କିନ୍ତୁ ସେଠାରେ କାହାର ଫୋନ୍ କଲ୍ ଆସିଲା କେଜାଣି, ଆଶ୍ଚର୍ଯ୍ୟଜନକ ଭାବେ ତହସିଲଦାର ଜେସିବି ସହ ଫେରିଯାଇଥିଲେ। ଏପରିକି ସରକାରୀ ଜମିରେ ହୋଇଥିବା ଘରର ପଟ୍ଟା ଦେବାକୁ ମଧ୍ୟ ତହସିଲଦାର ରାଜି ହୋଇଯାଇଥିଲେ। ତେବେ ଏହି ରହସ୍ୟମୟ ଫୋନ୍ କଲ୍ କେଉଁଠୁ ଆସିଥିଲା, ତାର ତଦନ୍ତ ନେଇ ଜୋର ଧରିଛି ଦାବି। କିନ୍ତୁ ଏଥିରୁ ଏତିକି ଜଣାପଡ଼ୁଛି ପାୱାର କରିଡରରେ କେତେ ରହିଛି ଅର୍ଚ୍ଚନାଙ୍କ ପତିଆରା।
ଖାଇବା ପାଇଁ ବି ନେଇଥାଇ ସେ ଛୁଆମାନେ ମୋର ଠାରୁ 5 ଟଙ୍କା 10 ଟଙ୍କା ମାଗି କରି ବି ମୁଁ ଖାଇଛନ୍ତି।
କିନ୍ତୁ ଏବେ କେତେ ଟଙ୍କା ମାଲିକ?
ଏବେ 5 ବର୍ଷ କେତେ ଏତେ ପଇସା କେଉଁଠି ଆସିଲା, ପୁରା 3 ତାଲା ବିଲ୍ଡିଂ କରି ସେମାନେ ଘର ବନେଇ କରି ରହିଗଲେ।
ମାତ୍ର କିଛି ବର୍ଷରେ ବିଶାଳ ଘର, ଗ୍ୟାରେଜରେ ଭରିଗଲା ଦାମୀ କାର୍। କେସିଙ୍ଗାରେ ଥିବା ଘରକୁ ମଝିରେ ମଝିରେ ଆସିଥାନ୍ତି ଅର୍ଚ୍ଚନା। 2020 ଦୀପାବଳିରେ ଅର୍ଚ୍ଚନା ଏଠାକୁ ଆସିଥିଲେ। ତେବେ ତାଙ୍କ ପାଖରେ ଥିଲା ବିଳାସପୂର୍ଣ୍ଣ ଦାମୀ କାର୍। କିନ୍ତୁ ସାଧାରଣ ଶିକ୍ଷୟିତ୍ରୀ ପରିବାରର ହୋଇ ବି ଏତେ ବିଳାସପୂର୍ଣ୍ଣ କାର୍ କେଉଁଠୁ ଆସିଲା, ତାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ତାପରେ ମଧ୍ୟ ସେ ଏକ ନାଲି ଦାମୀ ଗାଡ଼ି ସହ ଆସିଥିଲେ, ଯାହାର ନମ୍ବର 4444। ଆଉ କେସିଙ୍ଗା ଆସିବା ସମୟରେ ବି ତାଙ୍କ ସହ ରହୁଥିଲେ ଅନେକ ଯୁବତୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଦିନେ ଧାର ମାଗି ଚଳୁଥିବା ଅର୍ଚ୍ଚନାଙ୍କ ପାଖରେ ଏତେ ଅର୍ଥ କେଉଁଠୁ ଆସିଲା, ତାହା ହିଁ ପ୍ରଶ୍ନବାଚୀ। ତାଙ୍କ ପାଖ ପଡ଼ିଶା ଲୋକଙ୍କ କହିବା କଥା, ଅର୍ଚ୍ଚନା ଗିରଫ ହେବା ପରଠାରୁ ଅଧିକାଂଶ ସମୟ ଏହି ଘର ବନ୍ଦ ରହୁଛି। ତେବେ ଏଥିରେ ସିସିଟିଭି ଲାଗିଥିବାରୁ ଏହା ଉପରେ ପରିବାରର ନଜର ରହୁଛି। ଅର୍ଚ୍ଚନାଙ୍କ ସମ୍ପର୍କରେ ତଦନ୍ତ କରିବା ବେଳେ ତାଙ୍କ ଗାଁ ଓ କେସିଙ୍ଗାରେ ଥିବା ତାଙ୍କ କାରବାରର ଚେର ସମ୍ପର୍କରେ ମଧ୍ୟ ଖୋଳତାଡ଼ ହେବା ଆବଶ୍ୟକ। ଏପରି ହେଲେ ହୁଏତ ଅଧିକ କିଛି ତଥ୍ୟ ପଦାକୁ ଆସିପାରେ।
ଅର୍ଚ୍ଚନା କିଭଳି କାୟା ବିସ୍ତାର କରିଥିଲା ତାର ଏଇ ସାମ୍ରାଜ୍ୟ, ତାହାର କେବେ ହେବ ରହସ୍ୟ ଉନ୍ମୋଚନ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଉପନିର୍ବାଚନ ପାଇଁ ସରଗରମ ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଭରିବେ। ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଦଳୀୟ ନେତା, କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଭଦ୍ରକ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ସୂର୍ଯ୍ୟବଂଶୀ ସୁରଜ। ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତ ରହିବେ। ସେପଟେ ବିଜେଡି ଏପର୍ଯ୍ୟନ୍ତ କାର୍ଡ ଖୋଲିନି। କିଏ ହେବେ ବିଜେଡି ପ୍ରାର୍ଥୀ ସେ ନେଇ ଚିତ୍ର ସ୍ପଷ୍ଟ ହେଉନି। ଏବେ ଦଳରେ 5ରୁ ଅଧିକ ଆଶାୟୀ ରହିଛନ୍ତି। ଶୁଣିବାକୁ ମିଳୁଛି କି କେଉଁ ଆଶାୟୀଙ୍କୁ ଟିକେଟ୍ ନ ମିଳିବ ସେ ଅଙ୍କ ଗଡ଼ବଡ଼ କରିପାରନ୍ତି। ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବିଜେଡି ପଦଯାତ୍ରା ଜରିଆରେ ଚଳାଇଛି ପ୍ରଚାର। ଆଜି ତିହିଡ଼ିରେ ହାଇ ଭୋଲ୍ଟେଜ୍ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି ପଦଯାତ୍ରା କରିବ। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। କଂଗ୍ରେସରେ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ପ୍ରଥମେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ସେହିପରି ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ବି ଅଛନ୍ତି ରେସ୍ରେ। ସେହିପରି 2014ରେ କଂଗ୍ରେସ ଟିକେଟ୍ରେ ଲଢ଼ିଥିବା ହୃଦାନନ୍ଦ ସେଠୀଙ୍କ ନାଁ ବି ଚର୍ଚ୍ଚା ହେଉଛି। ତପନ ସ୍ୱାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ତପନ, ଧାମନଗର ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀ ସରଗରମ ହୋଇଛି, ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ୟାରି ଭିତରେ ବିଜେପି ତାର ପ୍ରାର୍ଥୀଙ୍କ ନାଁ ତ ଘୋଷଣା କରିସାରିଛି, କିନ୍ତୁ ସସ୍ପେନ୍ସ ରହିଛି ଶାସକ ବିଜେଡି କେବେ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି ଏବଂ କୁହାଯାଉଛି କଂଗ୍ରେସ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। କ'ଣ ସୂଚନା ରହୁଛି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଧାମନଗରର ରାଜନୀତି ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବିଜେଡି ଏବଂ କଂଗ୍ରେସ ତାର ପ୍ରାର୍ଥୀ ଡିକ୍ଲେୟାର କରିନାହିଁ, କିନ୍ତୁ ବିଜେପି ବିଧିବଦ୍ଧ ଭାବେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀଙ୍କୁ ସେ ପ୍ରାର୍ଥୀ କରିଛନ୍ତି। ଆଜି ସେ ନମିନେସନ ଦାଖଲ କରିବେ ଏବଂ ସକାଳୁ ସିଏ ତାଙ୍କ ଗାଁ ତିହିଡ଼ିର ମଙ୍ଗରାଜପୁରକୁ ଯାଇଛନ୍ତି ଏବଂ ବାବାଙ୍କ ସମାଧି ସ୍ଥଳରେ ପୁଷ୍ପାଞ୍ଜଳି ଦେଇଛନ୍ତି ଏବଂ ସେ ବର୍ତ୍ତମାନ ଫେରୁଛନ୍ତି ବାଟରେ। ଆମେ ବର୍ତ୍ତମାନ ଅଛୁ ତାଙ୍କ ବାସଭବନରେ। ଏଇ ବାସଭବନକୁ ସୂର୍ଯ୍ୟବଂଶୀ ଏଇଠିକି ଆସିବେ ଏବଂ ଏଠି ବିଷ୍ଣୁ ସେଠୀଙ୍କ ତୈଳଚିତ୍ର ଏବଂ ମା ଅଛନ୍ତି, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଏଇଠୁ ସେମାନେ ନମିନେସନ ଫାଇଲ ଦାଖଲ କରିବା ପାଇଁ ଯିବେ। ତାଙ୍କ ବାସଭବନ କିଛି ଶୁଭେଚ୍ଛୁ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ସେ ସମ୍ପର୍କରେ କ'ଣ କହୁଛନ୍ତି। ଆଚ୍ଛା, ଆପଣଙ୍କର କ'ଣ ପ୍ରୋଗ୍ରାମ ଅଛି ଆଜି? ସୂର୍ଯ୍ୟବଂଶୀ ଯୋଉ ଆସିବେ, ପ୍ରାର୍ଥୀପତ୍ର ଦାଖଲ କରିବେ, କେମିତି କ'ଣ କରିବେ?
ଏବେ ତାଙ୍କର ଯାଇଛନ୍ତି ତାଙ୍କ ବାସଭବନ ମଙ୍ଗରାଜପୁରକୁ। ମଙ୍ଗରାଜପୁର ଫେରିବେ କୁଆଁସ ବାସଭବନ ପାଖକୁ। ସେଠି ତାଙ୍କର ବିଷ୍ଣୁ ସେଠୀଙ୍କର ଯେଉଁ ଆମର ତାଙ୍କ ତୈଳଚିତ୍ର ଅଛି, ସେଠି ଆଶୀର୍ବାଦ ନେବେ। ସେଠୁ ଆମେ ଅବିକା କ'ଣ କରିବୁ, ଆମର ଯେତେ ରାଜ୍ୟର ପ୍ରଭାରୀ ସବୁ ଆସୁଛନ୍ତି, ରାଜ୍ୟ ସଭାପତି ଆସୁଛନ୍ତି, ଆଉ ସମୀର ମହାନ୍ତି, ଆମର ଜୟନାରାୟଣ ମିଶ୍ର, ଏମାନଙ୍କ ସହ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସିଏ ତାଙ୍କର ରାଲିରେ ଯାଇ ଭଦ୍ରକ ସବ୍ କଲେକ୍ଟର ଅଫିସ ପାଖକୁ ଯିବେ। ପ୍ରଥମ ଯିଏ ପହଞ୍ଚିବେ କାଳିପଡ଼ିଆ, ଯେଉଁଠି ଆମ ନୂଆ ବସଷ୍ଟାଣ୍ଡ, ସେଠୁ ସେ ରାଲିରେ ଯାଇ 11:30 11ଟା ଭିତରେ ପହଞ୍ଚି ତାଙ୍କର ସବ୍ କଲେକ୍ଟର ଅଫିସରେ ତାଙ୍କର ନମିନେସନ ଦାଖଲ କରିବେ।
ନମିନେସନ ଫାଇଲ। ଆଚ୍ଛା, କ'ଣ ପ୍ରୋଗ୍ରାମ ଅଛି, କେମିତି ଏଇ ଯୋଉ ପ୍ରୋଗ୍ରାମ ଇଏ କରିବେ?
ଦିନ 11ଟା ବେଳେ ଆମର ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ଯୁବନେତା ସୂର୍ଯ୍ୟବଂଶୀ ସୁରଜ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନମିନେସନ କରିବେ ଏବଂ ଏଇ ଯେଉଁ କାର୍ଯ୍ୟ ନମିନେସନରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ବିରୋଧୀ ଦଳ ନେତା ଜୟଣ ମିଶ୍ର ମହୋଦୟ, ସର୍ବୋପରି ଭଦ୍ରକର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ଭାଇ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ। ତେଣୁ ତାଙ୍କ ଏଇ କୁଆଁସ ବାସଭବନରୁ ସେ ତିହିଡ଼ି ମଙ୍ଗରାଜରୁ ଆସି ଏଇଠାରୁ ଆମେ ତାଙ୍କୁ ରାଲି କରିକି ନିରାଡ଼ମ୍ବର ଭାବରେ ଆମର ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଅଛି, ସେଇ କାଳୀ ମନ୍ଦିର ଠାରୁ ଶୋଭାଯାତ୍ରାରେ ଆମେ ବାହାରି ଯାଇ ଉପଜିଲ୍ଲାପାଳଙ୍କ ପାଖରେ ଦିନ 11ଟା 10 ମିନିଟ୍ ସମୟରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ଯୋଉ କଥା କହୁଥିଲେ ନିରାଡମ୍ବର ଭାବେ ଏଇ ଯୋଉ ପ୍ରାର୍ଥୀପତ୍ର ଦାଖଲ କରିବେ, କ'ଣ ସେ ନିରାଡମ୍ବର କେତେ ଲୋକଙ୍କୁ ନେଇକି ଯିବେ ଏବଂ ସେ ନିରାଡମ୍ବର କ'ଣ କୀର୍ତ୍ତନ ଇଏ କରିବେ ନା କ'ଣ କେମିତି କରିକି ଯିବେ?
ଆଜି ଆମର ପ୍ରିୟ ନେତା ଦିବଙ୍ଗତ ବିଷ୍ଣୁ ଭାଇଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। କୁଆଁସ୍ଥିତ ବାସଭବନରୁ ବାହାରି ଦିନ 11ଟା ବେଳେ କାଳିପଡ଼ିଆରୁ ବାହାରି ଆମେ ସବ୍ କଲେକ୍ଟର ଅଫିସରେ ଯାଇ ନାମାଙ୍କନ ପତ୍ର ଦାଖଲ କରୁ। ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ ହେବ, କିନ୍ତୁ ଆମେ ଏଥିରେ କୌଣସି ଜାକଜମକ କରିବାର ନାହିଁ। ଅଳ୍ପ ମାତ୍ରାରେ ଶୁଭେଚ୍ଛୁ ଯେଉଁମାନେ ସବୁ ନିଜ ନିଜ ଇଚ୍ଛାରେ ବିଷ୍ଣୁ ଭାଇଙ୍କୁ ଭଲ ପାଇବା, ସୁରଜକୁ ଭଲ ପାଇବା ବା ଆଶୀର୍ବାଦ ଦେବା ପାଇଁ ସମସ୍ତେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ।
ଗାୟତ୍ରୀ, ଯୋଉ କଥା କହୁଥିଲେ ଯେ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ତିହିଡ଼ିରୁ ମଙ୍ଗରାଜପୁର ତାଙ୍କ ପୈତୃକ ଘର, ସେଠୁ ବର୍ତ୍ତମାନ ଫେରୁଛନ୍ତି। ବିଷ୍ଣୁ ସେଠୀଙ୍କ ସମାଧି ସ୍ଥଳରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଏଇ ଜାଗାରେ ପହଞ୍ଚିବେ। ଏଇଠାରେ ବିଷ୍ଣୁ ସେଠୀଙ୍କର ଯୋଉ ତୈଳଚିତ୍ର ଅଛି, ଏଠି ପୁଷ୍ପମାଲ୍ୟ ଦେବେ ଏବଂ ମାଙ୍କର ଆଶୀର୍ବାଦ ନେଇ ଏଇଠାରୁ ସେ ବାହାରିବେ ନମିନେସନ ଫାଇଲ ଦାଖଲ କରିବା ପାଇଁ ଭଦ୍ରକ ରାଜଘାଟ ସ୍ଥିତ କାଳୀ।
ବିଲକୁଲ, ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଭରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ।
ଢେଙ୍କାନାଳରେ ଧୁମଧାମର ସହ ପାଳିତ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପାଇଁ ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହାସହ ବିଭିନ୍ନ ପୂଜା ମଣ୍ଡପରେ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ତା ସହିତ ଦୋଳି, ମୀନା ବଜାର ଗଜଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷଣୀୟ କରିଛି। ପୁରା ସହର ରଙ୍ଗୀନ ଆଲୋକରେ ମଧ୍ୟ ସଜେଇ ହୋଇଛି। ପୂଜା ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସିଧାସଳଖ ଚିତ୍ର କ'ଣ ରହିଛି ଜାଣିବା। ଆଶିଷ, ଢେଙ୍କାନାଳରେ ଧୁମଧାମର ସହ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଉଛି, କେମିତି ମାହୋଲ ରହିଛି ଆଜି, କ'ଣ ସବୁ ନୀତିକାନ୍ତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଢେଙ୍କାନାଳରେ ଯେତେବେଳେ ଗଜଲକ୍ଷ୍ମୀ ପୂଜାର କଥା ଆସେ ସବୁବେଳେ ଏଠି ସ୍ୱତନ୍ତ୍ରତା ରହିଥାଏ। ଏବଂ ଯଦି ଆମେ ଦେଖିବା ତେବେ ଆଜି ରହିଛି ଗଜଲକ୍ଷ୍ମୀ ପୂଜାର ତୃତୀୟ ଦିନ ରହିଛି। ଏବଂ ଯଦି ଦେଖିବେ ତେବେ ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଯେ 2 ବର୍ଷର ବ୍ୟବଧାନ ପରେ ଯେହେତୁ ଗଜଲକ୍ଷ୍ମୀ ପୂଜା ହେଉଛି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ ମଧ୍ୟ ଅନେଇ ବସିଥିଲେ। ଏବଂ ଯଦି ଅନ୍ୟପଟେ ଆପଣ ଦେଖିବେ ତେବେ ଯେଉଁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ରହିଛି ଯେ ଏଠି ମାଙ୍କର ଯେଉଁ ପୂଜା କରାଯାଏ, ଏଠି ମାଙ୍କୁ ଅନେକ ରୂପରେ ମଧ୍ୟ ପୂଜା କରାଯାଏ ବିଭିନ୍ନ ପୂଜା ମଣ୍ଡପରେ। କେଉଁଠି ରାଜଲକ୍ଷ୍ମୀ, କେଉଁଠି ଶୁଭଲକ୍ଷ୍ମୀ, ତ କେଉଁଠି ସୌଭାଗ୍ୟ ଲକ୍ଷ୍ମୀ, ଏଭଳି ବିଭିନ୍ନ ରୂପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ସନ୍ଧ୍ୟା ପରେ ଯଦି ଆପଣ ଦେଖିବେ ତେବେ ଆମେ ବର୍ତ୍ତମାନ ଏ ଯେଉଁ ଜାଗାରେ ରହିଛୁ ଗଣେଶ ବଜାର ପୂଜା ମଣ୍ଡପ ପାଖରେ, ଏଠିକାର ପୁରା ସ୍ଥିତି ମଧ୍ୟ ବଦଳି ଯାଉଛି। ପୂଜା ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଏଠି ଦେଖିବାକୁ ମିଳୁଛି। ଏବଂ କେବଳ ଯେ ଲାଇଟ୍ ଗେଟ୍ ତୋରଣ ନୁହଁ, ଅନେକ ବାଦ୍ୟଯନ୍ତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେହେତୁ ଏଠି ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି, ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଯେ କିଭଳି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ତା ସହିତ ଯେଉଁ ମାଙ୍କର ଚାନ୍ଦି ମେଢ଼ ହେଇଛି ସେ ତାର ସୁରକ୍ଷା ପାଇଁ ମଧ୍ୟ ରହିଛନ୍ତି। ଏବଂ ଏଠି ଦେଖିପାରୁଥିବେ ଆଉ ଏକ ଦୃଶ୍ୟ ଆମେ ଦେଖାଉଛୁ ଯେ ବିରଜା କ୍ଷେତ୍ରର ଯେଉଁ ରହିଛି ତେଲିଙ୍ଗି ବାଦ୍ୟ ରହିଛି ଯାଜପୁରର, ସେମାନେ ମଧ୍ୟ ଏଠି ରହିଛନ୍ତି। ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କିଭଳି ଭାବରେ ଆକର୍ଷଣ ଉପଭୋଗ କରିବେ ପୂଜାକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା। ନନା, ଏଠି ମାଙ୍କୁ କେଉଁ ରୂପରେ ପୂଜା କରାଯାଏ ଏବଂ ଆଜି କଣ ନୀତିକାନ୍ତି ସବୁ କରାଯାଇଛି, କେଉଁ ରୂପରେ ମାଙ୍କୁ ଏଠି ପୂଜା କରାଯାଏ?
କିଛି କୁହ। ଆଜି ଆଦ୍ୟ ଲକ୍ଷ୍ମୀ ପୂଜା ହେବେ। ଆଉ ଯେଉଁ ଯିଏ ଲକ୍ଷ୍ମୀଙ୍କର 8ଟି ନାଁ, ଆଜି ଆଦ୍ୟ ଲକ୍ଷ୍ମୀ ସହିତ ସୌଭାଗ୍ୟ ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ମିଳିତ ଭାବରେ ହେବ। ଆଉ ବିଶେଷ କରି ଗ୍ରହ ଜାଗ ଆଜି ଅଛି। ଗ୍ରହ ଠାକୁରାଣୀଙ୍କର ଯେଉଁ ତିଥି, ବାର, ଯୋଗ, ଲଗ୍ନ ଏସବୁ ନିର୍ବିଘ୍ନରେ ପ୍ରତିପାଦିତ ହେବା ପାଇଁ ଆମେ ଆଜି ଗ୍ରହ ଜାଗ କରୁଛୁ। ତାପରେ ଠାକୁରଙ୍କର ମାନେ ଷୋଡ଼ଶ ଉପଚାର ପୂଜା, ତା ସହିତ ଆଦିଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀଙ୍କର ଆଜି ଗୋଟିଏ ଲକ୍ଷ୍ମୀ ଆଦିଲକ୍ଷ୍ମୀ ପୂଜା ହେବ।
ନିହାତି ଭାବରେ ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି ତଥା ପୂଜକ ଜଣେ। ଏଠି ଯୋଉ ଗଣେଶ ବଜାରରେ ଯୋଉ ମୃଣ୍ମୟୀ ମୂର୍ତ୍ତି ରହିଛି, ରାଜ୍ୟର ସବୁଠାରୁ ବଡ ଚାନ୍ଦି ମେଢ ବୋଲି କୁହାଯାଏ, କେତେ ଚାନ୍ଦି ମେଢ ଲାଗିବ ଲଗାଯାଇଛି?
2.5 କିଲୋ ଚାନ୍ଦି ମେଢ଼ ଲାଗିବ।
ତା ସହିତ ଆଉ କଣ କଣ ସବୁ ରହିଛି ଆକର୍ଷଣ ଏଠି?
ଆମର ଏଠି ବିରଜା କ୍ଷେତ୍ରରୁ ଆସିଛି, ଯାଜପୁରରୁ ଆସିଛି ତେଲିଙ୍ଗି ବାଜା, ବହୁତ ସୁନ୍ଦର ବଜାଉଛନ୍ତି। ଯେଉଁ ସ୍ୱର କହିଲେ ଓଡ଼ିଆର ପୁରୁଣା ଧ୍ୱନିକୁ ଲକ୍ଷ୍ୟ କରିକି ସେ ରଙ୍ଗବତୀ କୁହନ୍ତୁ, ସେଇ ଗୀତକୁ ଲକ୍ଷ୍ୟ କରି ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଆମର ପୁରୁଣା କାରୁକାର୍ଯ୍ୟକୁ ଲକ୍ଷ୍ୟ କରିକି ଏଥର କୁଲା ଏଇସବୁ ଜିନିଷକୁ ସଜା କରି ଏକ ଅତ୍ୟନ୍ତ ରମଣୀୟ ତୋରଣ ହେଇଛି, ଯେଉଁଟାକି ସମସ୍ତଙ୍କୁ ସୁନ୍ଦର ଦେଖାଯିବ। ବର୍ଷ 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 ଧରିକି ଗଣେଶ ବଜାର ପୂଜା କମିଟି।
ବିଲକୁଲ ଆଶିଷ, ମାଙ୍କ ପୂଜାର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।